ଗୋଟିଏ ଜାଗାର ଧରା ପଡ଼ିଲା, ଆମେ ଜାଣିଲେ, କିନ୍ତୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଆମ ଭାରତ ବର୍ଷରେ ଆଉ କେଉଁ କେଉଁ ଜାଗାରେ ସବୁ ଏମିତି ଜଘନ୍ୟ ଅପରାଧ ଚାଲିଛି, ତାକୁ ଦେଖିବାକୁ ପଡ଼ିବ। ଆରେ, ଆମ ଓଡ଼ିଶାର ଲଭ୍ ଜିହାଦ ଚାଲିଛି ନା ନାହିଁ? ଧରା ପଡ଼ୁଛନ୍ତି ନା ନାହିଁ? ଧରା ପଡ଼ୁଛନ୍ତି। ସେପଟର ଆମର ଏଇ ଯେଉଁ ଗଜପତି ଜିଲ୍ଲା ସାଇଡ଼ର ଧର୍ମ ପରିବର୍ତ୍ତନ ଜିନିଷ ଚାଲିଥିଲା, ଲୋକମାନେ ସଚେତନ ହେଇଗଲେଣି, ବର୍ତ୍ତମାନ ଚାଲିଛି। ଯେଉଁ ଧର୍ମ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟକୁ ଗୋଟେ ସ୍ପେଶାଲ ଆଇନ ଆଣିବାକୁ ପଡ଼ିଲା, କିନ୍ତୁ କମ୍ପାନୀର ଏତେ ବଡ଼ ଜିନିଷ ହେଉଥିଲା, ପ୍ରଥମେ ଆମେ କମ୍ପାନୀ ଉପରେ ଏଲିଗେସନ୍ ଆଣିବା କଥା। କାହିଁକି କମ୍ପାନୀ ଆଗରୁ ଜାଣିପାରିଲାନି? ଧର୍ମ ପରିବର୍ତ୍ତନ କରିବାର ଏଇ ଯେଉଁ ବିରାଟ ଜଘନ୍ୟ ଅପରାଧ ଲୋକଲୋଚନକୁ ଆସିଛି, କିନ୍ତୁ ସେଇଟା ଲୋକଲୋଚନକୁ ଆସିଲା ପରେ ଆମେ ଜାଣିଲେ, ମିଡ଼ିଆ ହଉ କି ଆମର ପଲିଟିକାଲ ପର୍ସନ ହୁଅନ୍ତୁ, ସେମାନେ ଲୋକଲୋଚନକୁ ଆସିଲା ପରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ସ୍ୱର ଉତ୍ତୋଳନ କରୁଛନ୍ତି, ବିଭିନ୍ନ ରକମ କଥା ଚାଲିଛି। କିନ୍ତୁ ଆମକୁ ପ୍ରଥମେ ଧନ୍ୟବାଦ ଦେବାକୁ ପଡ଼ିବ ସେଇମାନଙ୍କୁ, ଯେଉଁମାନେ ଏଭଳି ଜଘନ୍ୟ ଅପରାଧର ପର୍ଦ୍ଦାଫାଶ କରିଛନ୍ତି, ଯେଉଁମାନେ ନିର୍ଭୀକତାର ସହିତ ସେମାନେ ନିଜ ରାଜ୍ୟକୁ ଆସିଲେ। ସେ ପିଲାମାନେ ଆସିକି ସେମାନେ ଏ ଦୁଃଖ କାହାଣୀ ଲୋକଲୋଚନକୁ ଆଣିଲେ, ପ୍ରଥମେ ସେଇମାନଙ୍କୁ ଧନ୍ୟବାଦ ଦେବା। ଏଇଟା ଗୋଟେ ଦେଶଦ୍ରୋହ କାମ। ୟା ପାଇଁ ଆପଣ କାହାକୁ ପ୍ରଥମେ ଦାୟୀ କରିବେ? ପ୍ରଥମେ ଦେଖନ୍ତୁ, ଏଇ ସବୁ ଅପରାଧିକ ମାମଲାକୁ ଧରିବା ପାଇଁ, ତାର ପ୍ରତିରୋଧ କରିବା ପାଇଁ ଆମ ଦେଶର ସଂସ୍ଥା ଅଛି, ଗୁପ୍ତଚର ସଂସ୍ଥା, ସିଏ କୋଉଠି ଅଛି? ଏତେ ବଡ଼ ବିରାଟ ଜଘନ୍ୟ ଅପରାଧ ଚାଲିଛି ଆମ ଦେଶରେ, ହେଇଥାଇପାରେ ଆମ ଓଡ଼ିଶାରେ ବି ସେମିତି ଚାଲିଥାଇପାରେ କୋଉଠି, ଆମେ ଜାଣିପାରୁନାହାନ୍ତି। କିନ୍ତୁ ଏଇସବୁ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ, ଏଇସବୁ ଜିନିଷର ପର୍ଦ୍ଦାଫାଶ କରିବା ପାଇଁ, ୟା ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। କିନ୍ତୁ କଥା ହେଉଛି, ସେ ଡିପାର୍ଟମେଣ୍ଟ କୁଆଡ଼େ ଗଲେ? ଏତେ ଦିନ ପର୍ଯ୍ୟନ୍ତ ଏଭଳି ଅପରାଧିକ ମାମଲା ଚାଲିଥିଲା। ଆମେ ଆଜି ଆପଣ ଯାହାକୁ କୁହନ୍ତୁ, ଇଏ ଅପରାଧୀ, ମୁଖ୍ୟ ଅପରାଧୀ। ଏକ ତ ଆମର ଗୁପ୍ତଚର ବିଭାଗଙ୍କର ଅକ୍ଷମତା, ଦ୍ୱିତୀୟତଃ ଗୋଟେ ଏତେ ବଡ଼ ବିରାଟ କମ୍ପାନୀ, ଇଣ୍ଡିଆର ଯାହାର ନାଁ ଅଛି, ସେ କମ୍ପାନୀ ଭିତରେ ଦୀର୍ଘ ଦିନ ଧରି ଏମିତି କାମ ଚାଲିଥିଲା, କିନ୍ତୁ କମ୍ପାନୀ ଜାଣିପାରିନି। ଏଇଟା କେବେ ସମ୍ଭବ କି? ବର୍ତ୍ତମାନ ଯେତେବେଳେ ଲୋକଲୋଚନକୁ ଆସିଲା, କମ୍ପାନୀ ସାଇଟ୍ ହେଇଯାଉଛି ଯେ ଆମେ ତାକୁ ନୋଟିସ୍ କରିଦେଲୁ, ତାକୁ କମ୍ପାନୀରୁ ବାହାର କରିଦେଲୁ। କିନ୍ତୁ କମ୍ପାନୀର ଏତେ ବଡ଼ ଜିନିଷ ହେଉଥିଲା, ପ୍ରଥମେ ଆମେ କମ୍ପାନୀ ଉପରେ ଏଲିଗେସନ୍ ଆଣିବା କଥା। କାହିଁକି କମ୍ପାନୀ ଆଗରୁ ଜାଣିପାରିଲାନି? ଧର୍ମ ପରିବର୍ତ୍ତନ କାମ, ଆତଙ୍କବାଦ ଇଏ ଆମ ଇଣ୍ଡିଆରେ ତ ଚାଲିଛି କି ଆମ ଓଡ଼ିଶାରେ କାହିଁ ଚାଲିନି ବୋଲି ଆମେ କେବେ କହିପାରିବାନି। କେମିତି? ଓଡ଼ିଶାରେ ବି ବହୁତ ଧରା ପଡ଼ୁଛନ୍ତି।
କର୍ପୋରେଟ ସେକ୍ଟର ବି କଣ ଏଇ ଜିନିଷ ଚାଲିଛି?
ନା, କର୍ପୋରେଟ ସେକ୍ଟରରେ ଚାଲିଛି କି ନ ଚାଲିଛି ଆମେ କେମିତି ଜାଣିବା, କେମିତି କହିପାରିବା? ଯେ ପର୍ଯ୍ୟନ୍ତ ଲୋକଲୋଚନକୁ ନ ଆସିଛି, ଯେ ପର୍ଯ୍ୟନ୍ତ ସେ ଜିନିଷଟା ଲିକ୍ ନ ହେଇଛି, ସେଟାକୁ ଆମେ କେମିତି କହିପାରିବା? ଆରେ, ଆମ ଓଡ଼ିଶାର ଲଭ୍ ଜିହାଦ ଚାଲିଛି ନା ନାହିଁ? ଧରା ପଡ଼ୁଛନ୍ତି ନା ନାହିଁ? ଧରା ପଡ଼ୁଛନ୍ତି। ସେପଟର ଆମର ଏଇ ଯେଉଁ ଗଜପତି ଜିଲ୍ଲା ସାଇଡ଼ର ଧର୍ମ ପରିବର୍ତ୍ତନ ଜିନିଷ ଚାଲିଥିଲା, ଲୋକମାନେ ସଚେତନ ହେଇଗଲେଣି, ବର୍ତ୍ତମାନ ଚାଲିଛି। ଯେଉଁ ଧର୍ମ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟକୁ ଗୋଟେ ସ୍ପେଶାଲ ଆଇନ ଆଣିବାକୁ ପଡ଼ିଲା, ଆଉ ସେଇଟା ଯଦି ନ ହେଉଥାନ୍ତା, ଆମ ଦେଶର ସର୍ବୋତ୍ତମ ନ୍ୟାୟାଳୟ ସିଏ କାହିଁକି ଗୋଟେ ଆଇନ ଆଣିଥାନ୍ତା ଧର୍ମ ପରିବର୍ତ୍ତନ ବିରୁଦ୍ଧରେ? ସୁପ୍ରିମକୋର୍ଟ ଧର୍ମ ପରିବର୍ତ୍ତନକୁ ବନ୍ଦ କରିବା ପାଇଁ, ଫୁଲଷ୍ଟପ୍ ଲଗାଇବା ପାଇଁ ଗୋଟେ ବିରାଟ ଶକ୍ତ ଆଇନ ଆଣିଛନ୍ତି। ଯଦି ଏଇଟା ନ ହେଉଥାନ୍ତା, ଏଭଳି ଗୋଟେ ସବଜେକ୍ଟ ଯଦି ନଥାନ୍ତା, ତାହେଲେ ସୁପ୍ରିମକୋର୍ଟ କାହିଁକି ବିବ୍ରତ ହେଇଥାନ୍ତେ? ଦେଶକୁ ବଞ୍ଚିବା ପାଇଁ, ଆମ ଦେଶର ଏଭଳି ଯେଉଁ ଚାଲିଛି ତାକୁ ଗତିରୋଧ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଶକ୍ତ ହେଲା ପରେ ଟିକେ କିଛି ନା କିଛି ହେଇ ଚାଲିଛି।
କିନ୍ତୁ କଣ ଏଜେଣ୍ଡା ଚାଲିଛି କିଛି ଗୋଟେ ମାନେ?
ହଁ, ନିଶ୍ଚିତ ଭାବରେ। ନା, ଆମେ ଇସଲାମ କହିପାରିବାନି। କୌଣସି ସମ୍ପ୍ରଦାୟକୁ ନେଇକି କୌଣସି ସମ୍ପ୍ରଦାୟକୁ ନେଇକି ଆମେ ତୀଖା ସୱାଲ କରିପାରିବାନି। ସେଇ କଥା ବର୍ତ୍ତମାନ ଏଇଟା ବଡ଼ ଚିନ୍ତାଜନକ ବିଷୟ, ଏଇଟା ବଡ଼ ଦୁଃଖର ବିଷୟ। ଗୋଟିଏ ଜାଗାର ଧରା ପଡ଼ିଲା, ଆମେ ଜାଣିଲେ, କିନ୍ତୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଆମ ଭାରତ ବର୍ଷରେ ଆଉ କେଉଁ କେଉଁ ଜାଗାରେ ସବୁ ଏମିତି ଜଘନ୍ୟ ଅପରାଧ ଚାଲିଛି, ତାକୁ ଦେଖିବାକୁ ପଡ଼ିବ।
କଣ ଷ୍ଟେପ୍ ନେବାକୁ ପଡ଼ିବ ସରକାରକୁ?
ହଁ, ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ପ୍ରାଇମେରୀ ଷ୍ଟେଜରେ ୟାର ଅବରୋଧ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବା ଉଚିତ। ଆଉ କ'ଣ କ'ଣ ଷ୍ଟେପ୍ ଆମ ଓଡ଼ିଶାର କି ବହୁତ ମିଡ଼ିଆ ପର୍ସନାଲିଟି କହିଦେବେ ଏଇଆ ଏଇଆ ନେବା, ସେଇଟା ଆଡ଼ଭାଇଜ ଯାହା ମନକୁ ଯାହା ଆସିଲା, କିନ୍ତୁ ଆଡ଼ଭାଇଜ କରିହେବନି କାହାରିକି। କିନ୍ତୁ ଏଇଟା ବହୁତ ବଡ଼ ଜଘନ୍ୟ କାମ, ଜଘନ୍ୟ ଅପରାଧ। ଏଭଳି ଜଘନ୍ୟ ଅପରାଧକୁ ଯଦି ବର୍ତ୍ତମାନ ଠାରୁ ମୂଳପୋଛ କରିବା ପାଇଁ ଉପାୟ କରା ନଯାଏ, ତାହେଲେ ଭବିଷ୍ୟତ ବହୁତ ଅନ୍ଧକାର ହେଇଯିବ। ଯେମିତି ଭାବରେ ଧର୍ମ ପରିବର୍ତ୍ତନ କରିକି ଚାଲିଛି ବିଭିନ୍ନ ରକମ ସମ୍ପ୍ରଦାୟ ତାଙ୍କର ଆମ ଭାରତ ଉପରେ ଇଏ ଗୋଟେ ରକମ ଆକ୍ରମଣ, ଇଏ ଗୋଟେ ରକମ ଶତ୍ରୁତା।
ସାଇଲେଣ୍ଟ ଆକ୍ରମଣ ଚାଲିଛି।
ହଁ, ସେମାନେ ଆମ ଭାରତକୁ ଗୋଟେ ଦେଶକୁ କମଜୋର କରିବା ପାଇଁ, ଗୋଟେ ଦେଶକୁ ପରାସ୍ତ କରିବା ପାଇଁ କେବଳ ଯୁଦ୍ଧ ମାନେ ଗୁଳି, ବନ୍ଧୁକ, ବମ୍ ଯୁଦ୍ଧ ସେଇଟା ବର୍ତ୍ତମାନ ନୁହଁ। ବିଭିନ୍ନ ରକମ ଉପାୟରେ ଆମର ଶତ୍ରୁ ଦେଶମାନେ ବିଭିନ୍ନ ରକମ ଉପାୟ ଅବଲମ୍ବନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ପୁରା ବିଶ୍ୱର ଆମ ଭାରତ ଏକମାତ୍ର ଦେଶ ଯେଉଁଠିକି ଶୃଙ୍ଖଳା ଅଛି, ଶାନ୍ତି ଅଛି। ଏଇ ଯେଉଁ ଶୃଙ୍ଖଳା ଶାନ୍ତିଟାକୁ ଭାଙ୍ଗିଦେଲେ, ସେଇଟା ବିଶୃଙ୍ଖଳିତ ହେଇଗଲେ ଲୋକ, ଚାଲିଲା ବିଭିନ୍ନ ରକମ ଅପରାଧିକ ମାମଲା ହେବ। ଦେଖନ୍ତୁ, ତାହେଲେ ଆମେ ଧରା ପଡ଼ିଛନ୍ତି ସେ, ଆମେ ବର୍ତ୍ତମାନ ଧନ୍ୟବାଦ ଦେବା ସେ ରାଜ୍ୟର ଯେଉଁ ସଂସ୍ଥା ଏଭଳି ଜିନିଷକୁ ଧରିଛି, ଲୋକଲୋଚନକୁ ଆଣିଛି, ପ୍ରଥମେ ସେ ସଂସ୍ଥାକୁ ଧନ୍ୟବାଦ ଦେବା କିମ୍ବା ସେ ପର୍ସନକୁ ଧନ୍ୟବାଦ ଦେବା। ହେଇଥାଇପାରେ ଆମେ ପର୍ଟିକୁଲାର ଗୋଟେ ରାଜ୍ୟ ନାଁ କହିପାରିବାନି, ଯେହେତୁ ସେ ରାଜ୍ୟର ଧରା ପଡ଼ିଲେ ଆମେ ତେଣୁ ସେ ରାଜ୍ୟ ନାଁ ନେଉଛନ୍ତି। କିନ୍ତୁ ଆମ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଏଭଳି ଜଘନ୍ୟ ଅପରାଧ ହେଉନଥିବ ବୋଲି ତାର ମାନେ ନାହିଁ। ତେଣୁ ପ୍ରତ୍ୟେକ ରାଜ୍ୟ ସରକାର, ଆମ ଭାରତ ସରକାର ଏବଂ ଜେନେରାଲ ସାଧାରଣ ଲୋକଙ୍କୁ ଏଥିପ୍ରତି ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଖାଲି ସରକାର ଯେ ଗୋଟେ ଆଇନ କରିଦେଲେ ସେଇଟା ହେଇଯିବ ତା ନୁହେଁ, ଆମେ ସାଧାରଣ ଲୋକ ବି ସଜାଗ ରହିବା ଉଚିତ, ସତର୍କ ରହିବା ଉଚିତ। ତା ନହେଲେ ଭବିଷ୍ୟତରେ ଆମ ଦେଶ ଛାରଖାର ହେଇଯିବ ଏଇ ବିଦେଶୀ ଚକ୍ରାନ୍ତକାରୀଙ୍କ ପାଇଁ।